ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଭ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ ଆଇଟମ୍ ନେଇ ଆସିଛି, ନିମକି। ଏଇଟା ମୁଁ ମଇଦାରେ ବନେଇଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଚାହା ସହିତ ଖାଇବେ ତ ଚାହାର ମଜା ଦୁଇ ଗୁଣ ଅଧିକ ହେଇଯିବ। ମୁଁ କେମିତି ବନଉଛି ଆସନ୍ତୁ ଥରେ ଦେଖିବେ ଏ ଭିଡ଼ିଓଟିକୁ। ଆସନ୍ତୁ ବନେଇବା ନିମକି।
ନିମକି ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି। ତାପରେ ଆ ଦେହରେ କିଛି ତେଲ ଦେଇଦେବା। କିଛି ମାନେ ତେଲ ନିହାତି ଯେତିକି ମଇଦା ନେବା ତେଲ ତା ଦେହରେ ଆମେ 20% କି 30% ତେଲ ଦେବା। ତାପରେ କଳା ଜିରା ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଲୁଣ ଟିକେ ଦେଇଦେବା, ହାଲକା ଟିକେ ଲୁଣ ଦେବା, କାହିଁକିନା ବେଶୀ ଲୁଣ ଦେଲେ ନରମ ହେଇଯିବ ନିମକି ଆମର। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କଳା ଜିରା ଆଉ ଲୁଣ ମୁଁ ତେଲ ଦେଇକି ଭଲ ଭାବରେ ମଇଦାକୁ ଗୋଳେଇ ଦେଇଛି। ଆମର ଏମିତି ଭାବରେ ଦରକାର, ଏମିତି ରହିଲେ ଜାଣିବା ପରଫେକ୍ଟ। ଦେଖନ୍ତୁ, ଏବେ ପାଣି ଦେଇକି ଆକୁ ଧୀରେ ଧୀରେ ଗୋଟେ ସଫ୍ଟ do ବନେଇଦେବା। ଦେଖନ୍ତୁ, ମୁଁ ଏଠି ୟାକୁ ଭଲ ଭାବରେ ଚକୁଡ଼ି ଦେଇଛି। ଦେଖନ୍ତୁ, ୟାକୁ ଆମେ ଢାଙ୍କିକି ଏବେ 20ରୁ 25 ମିନିଟ୍ ରଖିଦେବା। ରଖିଦେଲେ ନିମକିଟା ଆମର ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହେଇଯାଇଛି। ତାପରେ ମୁଁ ଏମିତି ଛୋଟ ଛୋଟ ଗୁଳା ବନେଇ ଦେଇଛି। ଆପଣମାନେ ଚାହିଁବେ ଯେମିତି ସେପ୍ର ନେଇପାରିବେ। ଛୋଟ କରିବାକୁ ଚାହିଁଲେ ଛୋଟ ନେଇପାରିବେ, ବଡ଼ କରିବାକୁ ଚାହିଁଲେ ବଡ଼ ଗୁଳା ନେବେ। ତାପରେ ଆକୁ ଆମେ ବେଲିବା। ତେଲ ଦେଇକି ବେଲିବାନି, ଆମେ ମଇଦା ଦେଇକିନା ବେଲିବା। ଦେଖନ୍ତୁ, ମୁଁ କେମିତି ପୁରା ପତଳା ହେବା ଦରକାର ଆମର। ପୁରା ବେଲିବା ପୁରା ପତଳା। ଯେତେ ପତଳା କରିପାରିବେ, ପତଳା କଲେ ଆମର ଭିତରଟା ପୁରା କ୍ରିସ୍ପି ହେବ ନିମକିର। ଦେଖନ୍ତୁ, ମୁଁ ପୁରା କେତେ ପତଳା ବେଲିଛି। ତାପରେ ଆକୁ ଏମିତି ଫୋଲ୍ଡ କରିବା। ତାପରେ ଏପଟେ ଗୋଟେ ଫୋଲ୍ଡ କରିବା। ତାପରେ ଏଇପଟ ସାଇଡ଼ଟାକୁ ଏମିତି ରଖିଦେବା। ଏହିପରି ଭାବରେ ଆମେ ସବୁ ଗୁଳାକୁ ନିମକି ବନେଇଦେବା। ତ ମୁଁ ଏଠି କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଇଯାଇଛି। ମୁଁ ଏଠି ତେଲ ଦେଇଦେବି। ତେଲ ବହୁତ ଦେବା, ଦେଲେ ନିମକିଟା ଆମର ଭଲ ଭାବରେ କ୍ରିସ୍ପି ହେବ, କାହିଁକିନା ତାକୁ ଫୁଲିବା ପାଇଁ ଜାଗା ମିଳିଯିବ। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଢ଼େଇରେ ଏଠି ଆମର ତେଲ ଗରମ ହେଇଯାଇଛି। ତେଲ ବି ବେଶୀ ହିଟ୍ କରିବାନି। ମୁଁ ନିମକିକୁ ଦେଇଦେବି। ବେଶୀ ଗରମ ହେଲେ ନା ତେଲ, ନିମକି ଆମର ଉପରୁ ଜଳିଯିବ ଆଉ ଭିତରେ କଞ୍ଚା ରହିବ। ଦେଖନ୍ତୁ କେମିତି ଫୁଲିକି ଉପରକୁ ଉଠିଲା। ମୁଁ ପୁରା ସ୍ଲୋ ଆଞ୍ଚରେ ରଖିଦେଇଛି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହାଲକା ଟିକେ ହେଇଗଲା। ମୁଁ ଆର ସାଇଡ଼୍କୁ ଓଲଟେଇ ଦେଲି। ଏମିତି ଧୀରେ ଧୀରେ ଆଞ୍ଚରେ ବନେଇବା। ବନେଇଲେ ଉପର ସହିତ ଭିତରେ ବି କ୍ରିସ୍ପି ହେବ, ନହେଲେ ଉପର କ୍ରିସ୍ପି ହେବ ଆଉ ଭିତର କଞ୍ଚା ହେବ ଯଦି ଆଞ୍ଚ ବେଶୀ ଦେଇଦେବା। ପୁରା ମିଡ଼ିୟମ୍ ଆଞ୍ଚରେ ରଖିବା, ପୁରା ସ୍ଲୋ ମିଡ଼ିୟମ୍। ଦେଖନ୍ତୁ, ନିମକିର ଆମର କଲର୍ ଚେଞ୍ଜ ହେଇଗଲାଣି। ମୋତେ ଏଠି 15 ମିନିଟ୍ ଲାଗିଲା 4ଟା ନିମକିକୁ ଛାଣିବା ଲାଗି। ଏବେ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ କନ୍ତର ଆକୁ ତେଲରେ ଛାଡ଼ିଦେବା, ତାପରେ ଆକୁ ବାହାର କରିନେବା। ଏଠି ଆମର ରେଡ଼ି ହେଇଗଲା। ଆକୁ ଏବେ ବାହାରି କରିଦେବା। ଆକୁ ଭଲ କି ନିଗାଡ଼ିକି ବାହାର କରିବା, ନହେଲେ ତେଲ ଆ ଭିତରେ ରହିଯାଏ। ଦେଖନ୍ତୁ, ଏଠି କେମିତି ବାହାରୁଛି ତେଲ ତା ଭିତରୁ।
ତାପରେ ଏଇଭଳି ଭାବରେ ଆମେ ସବୁ ନିମିକିକୁ ଦେଇଦେବା। କେତେ ସୁନ୍ଦର ଫୁଲିକି ଆମ ଉପରକୁ ଉଠି ଯାଉଛି, ଦେଖନ୍ତୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.